ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି, ଗୋଟେ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ରଶ୍ମି ରଞ୍ଜନର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଏଠି ଆମର ଯୋଉ ଓଡ଼ିଶୀ କାର୍ଯ୍ୟକ୍ରମ ଚାଲିଛି, ମାନେ କିଛି ଆପଣଙ୍କୁ ଆମକୁ ବାର୍ତ୍ତା କିଛି ଦେବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଜାଣି ଖୁସି ହେଲି, ଆପଣଙ୍କର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଏଇଭଳି ଏକ ପ୍ରୟାସ କରି ଯେଉଁଠି କଳା ସଂସ୍କୃତି ହଜିଯାଉଛି, ଯେଉଁ ଜାଗାରେ ପିଲାମାନେ ଏଇଭଳି ବିଭିନ୍ନ ଅଞ୍ଚଳରୁ ଆସି ତାର ପ୍ରତିଭା ଦେଖାଉଛନ୍ତି, ଆପଣ ତାକୁ ସନ୍ଧାନ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ମୁଁ ଲିଙ୍ଗରାଜପତି, ଚାରଣ ଗୋଷ୍ଠୀର ଚେତନାର ବାହକ, ଚାରଣ ଚେତନାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ଏଠାରେ ଯେତେବେଳେ ମୋତେ ସେ ନିମନ୍ତ୍ରଣ କରିଛନ୍ତି ଅତିଥି ଭାବେ, ଇଏ ଏକ କଳା ଆମର ଭାରତୀୟ ସଭ୍ୟତା ଭିତରେ। ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ଏ ଉତ୍କଳୀୟ କଳା, ଓଡ଼ିଶୀ କଳା ଏବଂ ଏ ଯେଉଁ ରଖିଛନ୍ତି ଆଜି ଯେଉଁ ହେଉଛି ଆମର କେଳୁଚରଣ ଗୁରୁଜୀ ଅଛନ୍ତି, ଓଡ଼ିଶୀର ନୃତ୍ୟ ଗୁରୁ, ତାଙ୍କର ଏଇ ଯେଉଁ ଉତ୍କଳ ରଙ୍ଗମଞ୍ଚରେ ଭାରତୀୟ କଳାଶ୍ରୀ ସମ୍ମାନ 2023, ପ୍ରତିବର୍ଷ ସେମାନେ ବିଭିନ୍ନ ଏଇ କୁନି କୁନି କଳିକା ମାନଙ୍କୁ ନେଇ ଏବଂ ବିଭିନ୍ନ ଗୁରୁମାନଙ୍କୁ ନେଇ ତାଙ୍କର ସମ୍ମାନ କରନ୍ତି। ଆଜି ମଧ୍ୟ ଏଇ ମଞ୍ଚରେ ସେ ବିଭିନ୍ନ ରାଜ୍ୟରୁ, ଖାଲି ଆମର ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ସେ ପିଲାମାନଙ୍କୁ ଯେଉଁମାନଙ୍କ ପ୍ରତିଭା ଅଛି, ଖାଲି ଆମର ଓଡ଼ିଶୀ ନୃତ୍ୟ ନୁହେଁ, ମଣିପୁରୀ ନୃତ୍ୟ, କଥକ ନୃତ୍ୟ ଏବଂ ତାଙ୍କର ଆଞ୍ଚଳିକ ନୃତ୍ୟ ଯାହା ଅଛି, ସେମାନେ ଏଠାରେ ପ୍ରତିଭା ଦେଖାଇଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଷୋଳକଳାର ଅଧିକାରୀ। ତେଣୁ ମହାପ୍ରଭୁଙ୍କ ସହିତ ଯୋଡ଼ି ଦେଇ ପିଲାମାନଙ୍କ ଭିତରେ ଏକ ଆଧ୍ୟାତ୍ମିକତାର ବାସନା ବା ଆଧ୍ୟାତ୍ମିକତାର ଏକ ତାଙ୍କ ଭିତରେ ବାର୍ତ୍ତା ସୃଷ୍ଟି କରିବା ଏ ଅନୁଷ୍ଠାନର ଉଦ୍ଦେଶ୍ୟ। ଏ ଯୋଉ ଗୁରୁ ଅଛନ୍ତି ମନମୋହନ ଶର୍ମା, ଇଣ୍ଡିଆନ ଡ୍ୟାନ୍ସ ଏକାଡେମୀର ସେ ପ୍ରତିଷ୍ଠାତା। ତେଣୁ ସେଇ ଡ୍ୟାନ୍ସ ମାଧ୍ୟମରେ ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ଆଣି ଜଗନ୍ନାଥ ସଂସ୍କୃତି ତାଙ୍କ ଭିତରେ ଭରି ଦେଇ ଏକ ସୁସ୍ଥ, ସରଳ ଏବଂ ଆଧ୍ୟାତ୍ମିକ ଜୀବନ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରୟାସ। ଆମେ ମଧ୍ୟ ସେଥିରେ ସହଯୋଗ କରୁଛୁ।
ଧନ୍ୟବାଦ ଆଜ୍ଞା।